ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଯଦି କେଉଁ ପିଲାର +2ରେ କେଉଁ ସବଜେକ୍ଟରେ ବ୍ୟାକ୍ ଲାଗୁଛି ଆଉ ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛି, ତ ତାକୁ ଯେଉଁ ସାର୍ଟିଫିକେଟ୍ ମିଳିବ ତା ଦେହରେ ଜଣା ପଡ଼ିବ କି ସେ ପିଲା କେଉଁ ସବଜେକ୍ଟରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲା କି ନାହିଁ। ସେ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି। ଏ ବିଷୟରେ ଭିଡ଼ିଓ କରିବାକୁ ମୋତେ ବହୁତ ସାରା କମେଣ୍ଟସ୍ ଆସୁଥିଲା, ତ ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି କରିଛି। ଭିଡ଼ିଓ ପୁରା ନିହାତି ଦେଖିବେ ଶେଷ ପର୍ଯ୍ୟନ୍ତ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ତ ଡେଫିନେଟଲି ସବସ୍କ୍ରାଇବ୍ କରି ହିଁ ଦେବେ, ମୁଁ ଜାଣିଛି। ତ ଯେବେ ମୋତେ କମେଣ୍ଟସ୍ ଆସିଲା ଏ ବିଷୟରେ ଭିଡ଼ିଓ କରିବାକୁ, ତ ମୁଁ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗ୍ରୁପ୍ ଅଛି, ଯଦି ଆପଣ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ସେ ଗ୍ରୁପ୍ରେ ମୁଁ ପୋଷ୍ଟ କଲି ଯେ ଆପଣମାନଙ୍କ ଭିତରୁ ଯଦି କିଏ +2ରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ଆଉ ତାଙ୍କୁ ସାର୍ଟିଫିକେଟ୍ ମିଳିଛି, ଦୟାକରି ମୋତେ ସେଣ୍ଡ କରନ୍ତୁ, ସେ ବିଷୟରେ ଭିଡ଼ିଓ କରିବାର ଅଛି। ତ କିଛି ପିଲା ମୋତେ ସେଣ୍ଡ କଲେ, ତା ଭିତରୁ ଜଣଙ୍କ ଭାଇଙ୍କର ମୁଁ ଦେଖିଲି। ତ ତାଙ୍କର କ'ଣ ହେଇଥିଲା ନା, ତାଙ୍କର ମ୍ୟାଥ୍ରେ ବ୍ୟାକ୍ ଲାଗିଥିଲା, ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ। ତ ତା ଦେହରେ କ'ଣ ହେଇଛି ନା, ସେ ଯେଉଁ ବି ସବଜେକ୍ଟରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ତା ଦେହରେ ଗୋଟେ ଷ୍ଟାର ମାର୍କ ଅଛି, ଠିକ୍ ଅଛି। ତ ତା ଦେହରେ ଲେଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ ଯେ subject appear in instant exam 2020। ତା ଦେହରେ ମାନେ କୁହାଯାଇଛି ଯେ ଯେଉଁ ବି ସବଜେକ୍ଟରେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛ ତା ଦେହରେ ଷ୍ଟାର ମାର୍କ ଲାଗିବ। ତ ଯେମିତି ୟାଙ୍କର ମ୍ୟାଥ୍ରେ ଷ୍ଟାର ମାର୍କ ଲାଗିଛି, ତ ଆପଣମାନଙ୍କ ଭିତରୁ ଯିଏ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ ଯେଉଁ ବି ସବଜେକ୍ଟର, ତ ଯେତେବେଳେ ବି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ତା ଦେହରେ ଆପଣଙ୍କୁ ଷ୍ଟାର ମାର୍କ ମିଳିବ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତିଆ ବହୁତ ସାରା ଭିଡ଼ିଓ ଆସୁଛି। ଯଦି ଆପଣଙ୍କୁ ବି କିଛି କେଉଁ ଟପିକ୍ ବିଷୟରେ ଭିଡ଼ିଓ ଦେଖିବାର ଅଛି ତ କମେଣ୍ଟରେ କୁହନ୍ତୁ। ମିଳିବି ନେକ୍ସଟ ଭିଡ଼ିଓରେ। Thank you.